କଲେଜର ପିଲାମାନେ ଯେଉଁମାନେ ଆଜିକାଲି ଗେମ୍ ଦୁନିଆରେ ମାନେ ବହୁତ ନିଜକୁ ବିଜି ରଖୁଛନ୍ତି, ସେମାନେ ଏଠି ଆସିକିରି ଗୋଟେ କମାଣ୍ଡୋର ଲାଇଫ୍ ଦେଖନ୍ତୁ।
16 ଗୁଣା ପାଖ ଦେଖାଯିବ ଇଏ। ଯେତିକି ଦୂରରେ ଥିବ, ଏଠୁ 16 ଗୁଣା ପାଖରେ ଦେଖାଯିବ।
କଷ୍ଟ ସହିବା ପାଇଁ ହିଁ ଆମକୁ ଟ୍ରେନିଂ ଦିଆଯାଏ ଆଉ ଆମେ ସେଥିପାଇଁ ବି ପ୍ରସ୍ତୁତ।
ବହୁତ ସମୟରେ ଆପଣ ଭାବନ୍ତି ଯେ ଯବାନମାନେ କ'ଣ ବ୍ୟବହାର କରନ୍ତି ଆଉ ଯେଉଁ ମାଓ ଏରିଆକୁ ଯାଆନ୍ତି କ'ଣ କ'ଣ ବ୍ୟବହାର କରନ୍ତି। ସବୁ ଜିନିଷ ଟିକିନିକି ଆପଣ ଆଜି ଚର୍ଚ୍ଚା ନ୍ୟୁଜ୍ ମାଧ୍ୟମରେ ଦେଖିପାରିବେ। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଅରିଜିନାଲ। ଆଉ ସବୁ ଜିନିଷକୁ ଦେଖିବା ପାଇଁ ଚାହିଁବି, ମୋ ସହିତ ଜଣେ ରହିବେ ଯବାନ ଆଉ କମାଣ୍ଡୋ ଜଣେ ରହିବେ, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ସବୁ ଜିନିଷକୁ ଆମେ ତ ଜାଣିନୁ, କିନ୍ତୁ ଆମେ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବୁ କ'ଣ କ'ଣ ବ୍ୟବହାର କରନ୍ତି ଆପଣ ଯେତେବେଳେ ବଡ଼ ବଡ଼ ଅପରେସନ କରନ୍ତି।
ହଁ, ଆମର ଏ ଷ୍ଟଲ୍ ମାଧ୍ୟମରେ ଆମେ ଆପଣ ଦେଖିପାରୁଥିବେ, ଆମର ସବୁ ଇକ୍ୱିପମେଣ୍ଟ, ସବୁ ୱେପନ୍ ଆମେ ଲେଆଉଟ୍ କରିଛୁ। ଏଠି ଆପଣ ଆସିକରି ଏନି ଜେନେରାଲ ପବ୍ଲିକ ଆପଣ ଯେକୌଣସି ସମୟରେ 6ରୁ 10 ମଧ୍ୟରେ ଆସିକରି, ରାତି 10ଟା ମଧ୍ୟରେ ଆସିକି ଆପଣ ଦେଖିପାରିବେ all types of weapon, equipments, ଆମର ଗୋଟେ କମାଣ୍ଡର ଜୀବନ କେମିତି, ସେ କେମିତି ପ୍ରତିକୂଳ ପରିସ୍ଥିତି ଭିତରେ ଅପରେସନ୍ କରୁଛି, ସବୁ ଆମେ ଆପଣଙ୍କ ସାମ୍ନାରେ ଏକ୍ଜିବିସନ୍ ମାଧ୍ୟମରେ ଦେଖାଉଛୁ। ଆପଣ ଆସିକି ଦେଖିପାରିବେ। ଯେମିତି ଆପଣ ସାମ୍ନାରେ ଦେଖୁଛନ୍ତି, ଗୋଟେ ଗାଲିଲ ସ୍ନାଇପର ରାଇଫଲ ଲଗାହେଇଛି। ଏଇଟା ମୁଁ ଆପଣଙ୍କ ଚର୍ଚ୍ଚା ନ୍ୟୁଜ୍ ମାଧ୍ୟମରେ କହିବାକୁ ଚାହୁଁଛି, ଏଇଟା ଗୋଟେ ସେଲ୍ଫି ପଏଣ୍ଟ। ଏ ଗାଲିଲ ସ୍ନାଇପର ରାଇଫଲ ଅରିଜିନାଲ ୱେପନ୍, ଆ ସାଙ୍ଗରେ ଆପଣ ସେଲ୍ଫି ନେଇପାରିବେ। ଆପଣଙ୍କ ଠିକ୍ ପଛରେ ଗୋଟେ QR code ଲାଗିଛି। ଆପଣ ମୁଁ କହିବି ଟିକେ ଦେଖେଇବେ ସେ QR କୋଡ଼୍କୁ। ତ ସେ QR କୋଡ଼୍କୁ ଆପଣ ସ୍କାନ୍ କରିବେ। ସ୍କାନ୍ କରିକି ଆମ ଫେସବୁକ୍ ପେଜ୍କୁ ଯଦି ଫଲୋ କରୁଛନ୍ତି, ତ ଆପଣ ଇଜିଲି ଆପଣ ଏଠାରେ ଠିଆ ହେଇକିରି ଆପଣ ଗୋଟେ ସେଲ୍ଫି ନେଇପାରିବେ ୱେପନ୍ ସାଙ୍ଗରେ। ଏଇଟା ଦେଖେଇବାର ଉଦ୍ଦେଶ୍ୟ ହେଉଛି, ଛୋଟ ଛୋଟ ପିଲାମାନେ, କଲେଜର ପିଲାମାନେ ଯେଉଁମାନେ ଆଜିକାଲି ଗେମ୍ ଦୁନିଆରେ ମାନେ ବହୁତ ନିଜକୁ ବିଜି ରଖୁଛନ୍ତି, ସେମାନେ ଏଠି ଆସିକିରି ଗୋଟେ କମାଣ୍ଡୋର ଲାଇଫ୍ ଦେଖନ୍ତୁ, ତାର ୱେପନ୍କୁ ଦେଖନ୍ତୁ, ତାର ରିଅଲ୍ ଏକ୍ସପୋଜର ନିଅନ୍ତୁ ଏବଂ ଆଗକୁ ବି ଉତ୍ସାହିତ କରନ୍ତୁ ଯେ ଆମେ ଆଗକୁ ଏମିତି ବହୁତ କାମ କରିଚାଲିବୁ ଏମିତି ଉତ୍ସାହିତ ହେଇକି।
ଆମର ଭିତରେ ବି ବହୁତ ଜିନିଷ ରହିଛି। କ'ଣ କ'ଣ ଜିନିଷ ରହିଛି, ଆମେ ଟିକିନିକି ଦେଖିବା ପାଇଁ ଚେଷ୍ଟା କରିବା ଦର୍ଶକମାନଙ୍କୁ।
ହଁ, ଆମର ଭିତରେ ବହୁତ ଇକ୍ୱିପମେଣ୍ଟସ୍ ଆମେ ସେଠାରେ ଡିସପ୍ଲେ କରିଛୁ। ସର୍ବପ୍ରଥମେ ତ ଆପଣ ଦେଖିବେ, ଆମର ବାଁ ପଟରେ ଯେଉଁ ଡମି ଦେଖୁଛନ୍ତି, ଏଇଟା ଗୋଟେ ଏସ୍ଓଜି ଯବାନର ଡମି, ଯେଉଁଥିରେ କି ଏସ୍ଓଜି ଯବାନ ଯେତେବେଳେ ଜଙ୍ଗଲରେ ଅପରେଟ୍ କରେ, ଏଇଭଳି ଗିଅର, ଏଇଭଳି ଇକ୍ୱିପମେଣ୍ଟ, ଏଇଭଳି ତାର ୱେପନ୍ ନେଇକରି ସେ ଜଙ୍ଗଲରେ ଅପରେଟ୍ କରେ। ଆପଣ ଠିକ୍ ଆପଣ ମୋର ଡାହାଣ ପଟରେ ଦେଖିବେ ଏସ୍ଟିୟୁ ଯବାନର ଡମି। ତ ଇଏ ହେଉଛି ଆମର କାଉଣ୍ଟର ଇନସର୍ଜେନ୍ସି, କାଉଣ୍ଟର ଟେରୋରିଜିମ୍ ପାଇଁ ଏ ଫୋର୍ସ ଆମର ଏସ୍ଟିୟୁ। ତ ଅର୍ବାନ ଏରିଆରେ ଅପରେଟ୍ କରିବା ସମୟରେ ଏଇଭଳି ଇକ୍ୱିପମେଣ୍ଟ ପିନ୍ଧିକିରି ଆମର ଅର୍ବାନ କମାଣ୍ଡୋ ମାନେ ଅପରେଟ୍ କରୁଛନ୍ତି। ତ ଭିତରକୁ ଯଦି ଆମ ଷ୍ଟଲ୍ ଭିତରକୁ ଆପଣ ଯିବେ, ଆମର ଅମର ଶହୀଦମାନଙ୍କ ପାଇଁ, ଯେଉଁ ଶହୀଦମାନେ ନିଜର ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ଆମର ରାଜ୍ୟକୁ ନକ୍ସଲ ମୁକ୍ତ କରିବା ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ଏଇ ୱାଲ୍ଟି ତାଙ୍କ ପାଇଁ, ସେହି ଶହୀଦମାନଙ୍କ ପାଇଁ ଆମେ ଡେଡିକେଟେଡ୍ କରିଛୁ ସର୍ବପ୍ରଥମେ। ତାପରେ ଆପଣ ଦେଖିବେ, ଆମର ଡାହାଣରେ ବହୁତ ଲାଟେଷ୍ଟ ୱେପନ୍ ଗୁଡ଼ିକୁ ଆମେ ଦେଖେଇଛୁ। AK-47 ଠାରୁ ଆରମ୍ଭ କରି MP5, MP9, SG 553, Sixer, all type of modernize weapon। ଯେମିତିକି ଏଇ ୱେପନ୍ ଗୁଡ଼ିକ USA, ଆମର ଅଷ୍ଟ୍ରିଆ ଏବଂ ସୁଇଜରଲ୍ୟାଣ୍ଡରେ ତିଆରି ହେଇଛି। ତ ଗୋଟେ ଫୋର୍ସକୁ ଦୁଇଟା ଜିନିଷ ସବୁବେଳେ ଅଲଗା କରେ, ଆପଣ ଜାଣିଛନ୍ତି, ଯେମିତିକି ତାର ଟ୍ରେନିଂ ଆଉ ତାର ଇକ୍ୱିପମେଣ୍ଟ। ତ ଆମ ପାଖରେ ଏମିତି କୌଣସି ଇକ୍ୱିପମେଣ୍ଟର କମି ନାହିଁ ଯେ ଆମେ କୌଣସି ଅପରେସନ୍ କଲାବେଳେ ଦ୍ୱିଧାରେ ରହିବୁ ଯେ ଆମ ପାଖରେ ଇକ୍ୱିପମେଣ୍ଟ ନାହିଁ। ତ ଆମେ ଫୁଲି ଇକ୍ୱିପ୍ଡ ଅଛୁ, ଆମ ଟ୍ରେନିଂ ଆମେ କରୁଛୁ। ତ ଆମେ ସବୁ ପ୍ରକାର ପରିସ୍ଥିତିକୁ ନିଜକୁ ସବୁ ପ୍ରକାର ପରିସ୍ଥିତି ସାଙ୍ଗରେ ଚ୍ୟାଲେଞ୍ଜିଂ ପରିସ୍ଥିତିକୁ ଇଏ ଫେସ୍ କରିବା ପାଇଁ ଆମେ ରେଡ଼ି ମଧ୍ୟ ଅଛୁ।
ଆମେ ସବୁବେଳେ କଥା ହଉ, ଯବାନମାନଙ୍କ କଥା ଆମେ କହୁ, ବହୁତ ଜଣ ଶହୀଦ ହେଇଛନ୍ତି। ଆଉ ଗୋଟେ କଥା ହେଉଛି, ଆପଣଙ୍କର ସ୍ମୃତି କ'ଣ ରହିଛି ଯେ ଏମିତି ସ୍ମୃତି ଥିବ, ଆପଣ ଅପରେସନ ଗୋଟେ ସ୍ପେଶାଲ ଅପରେସନରେ ଯାଇଥିବେ, ବହୁତ କଷ୍ଟ ହେଇଥିବ ସେଟା?
ସ୍ମୃତି ତ ବହୁତ ଅଛି। କଷ୍ଟ ସହିବା ପାଇଁ ହିଁ ଆମକୁ ଟ୍ରେନିଂ ଦିଆଯାଏ ଆଉ ଆମେ ସେଥିପାଇଁ ବି ପ୍ରସ୍ତୁତ। ଆମେ ସେଇ ଟ୍ରେନିଂ, ସେଇ କଷ୍ଟ ସହିକିରି ହିଁ ଆମେ ଟ୍ରେନିଂ କରିକିରି ସେଇ ଅପରେଟ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ବହୁତ ସ୍ମୃତି ଅଛି, ସ୍ମୃତି କେବେ ପରେ କଥା ହେବା। ଏବେ ଆପଣ ଆସନ୍ତୁ। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବାର ନେଇକିରି ଆସନ୍ତୁ। We are very friendly. ଆପଣମାନେ ଭାବୁଥିବେ ଏତେ ୱେପନ୍ ଅଛି, ଏତେ ପୋଲିସ ଫୋର୍ସରେ ଇଏ ଅଛନ୍ତି। ମୁଁ ସମସ୍ତଙ୍କୁ କହିବି, we are very friendly. ଆପଣମାନେ ନିଜର ପରିବାରରେ ପିଲାମାନଙ୍କୁ ଆଣିକି ଆସନ୍ତୁ, ଦେଖନ୍ତୁ ଗୋଟେ ଯବାନର ଲାଇଫ୍ କ'ଣ, ସେ କ'ଣ ୟୁଜ୍ କରୁଛି, ସେ କେମିତି ଅପରେଟ୍ କରୁଛି, ତାକୁ ଦେଖନ୍ତୁ ଆଉ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି।
ତ ଯେମିତି ଆମେ କଥା ହଉଥିଲୁ, ମୋ କ୍ୟାମେରା ବନ୍ଧୁ କହିବି ଆଉ କିଛି ଜିନିଷ ଦେଖେଇବା ପାଇଁ, ଯୋଉ ସାମଗ୍ରୀ ଅପରେସନରେ ବ୍ୟବହାର ହୁଏ। ଇଏ ଟିକିନିକି ଆପଣ ବି ମଧ୍ୟ ଆସିକି ଦେଖିପାରିବେ, ସବୁ ଜିନିଷ ବୁଝିପାରିବେ ଯେ ଇଏ କ'ଣ ପାଇଁ କ'ଣ ବ୍ୟବହାର କରାଯାଏ ଆକୁ।
ଇଏ ଆମର ରେସ୍କ୍ୟୁ କରିବା ପାଇଁ, ଧନ୍ୟ ଜଣକୁ ରେସ୍କ୍ୟୁ କରିବ, ଆକୁ ସେ ତାକୁ ପିନ୍ଧେଇକି ତାକୁ ରେସ୍କ୍ୟୁ କରାହବ। ଇଏ ହେଲା ଫୁଲ୍ ବଡି ହାର୍ନେସ୍, ବୁଝିଲେ?
ଇଏ ହେଲା ସିଟ୍ ହାର୍ନେସ୍। ଯିଏ ତାଙ୍କୁ ଯିବ ରେସ୍କ୍ୟୁ କରିବା ପାଇଁ, ତ ସେ ତ ଅଟୋମେଟିକ୍ ଆସିପାରିବନି। ତ ଆମେ ଯିଏ ଯିବ, ଆମର କମାଣ୍ଡୋ ଯିଏ ଯିବ, ସେ ତାକୁ ଏ ସିଟ୍ ହାର୍ନେସ୍ ପିନ୍ଧିକି ଯାଇ ରେସ୍କ୍ୟୁ କରିପାରିବ। ଇଏ ହେଲା ମିଟେନ୍। ଇଏ ହେଲା ମିଟେନ୍। କ'ଣ ଇଏ ଆମର ଯେତେବେଳେ ହେଲିକପ୍ଟରରୁ ଯେତେବେଳେ ସ୍ଲେଦରିଂ କରିବ, ଖାଲି ହାତରେ ତ ଆସିପାରିବନି, ତ ରୋପ୍ରେ ଆକୁ ଏ ଗ୍ଲୋଭ୍ସ ପିନ୍ଧିକି ସେ ଆରାମସେ କମାଣ୍ଡୋ ଖସିପାରିବ ତଳକୁ। ଇଏ ହେଲା ଆମର ବାଇନାକୁଲର। ଦୂର ପର୍ଯ୍ୟନ୍ତ, 1 କିଲୋମିଟର ପର୍ଯ୍ୟନ୍ତ ଆରାମସେ ଦେଖିପାରିବ। ଇଏ 16 ଗୁଣା ନଜଦିକ ଦେଖାଯିବ, ପାଖକୁ ଦେଖାଯିବ, 16 ଗୁଣା ପାଖ ଦେଖାଯିବ। ଇଏ ଯେତିକି ଦୂରରେ ଥିବ, ଏଠୁ 16 ଗୁଣା ପାଖରେ ଦେଖାଯିବ। ଇଏ ହେଲା ଆମର ରେଞ୍ଜ ଫାଇଣ୍ଡର। ଗୋଟେ ଦୁଶ୍ମନ କି ଯେକୌଣସି ଜିନିଷ କେତେ ଦୂରରେ ଅଛି, ତାକୁ ଆମେ ଏଇ ସାହାଯ୍ୟରେ ମାପିପାରିବା। ଗୋଟେ ବିଲ୍ଡିଂ ଦେଖିବା, ବିଲ୍ଡିଂଟାର କେତେ ଉଚ୍ଚତା ଏଇ ସାହାଯ୍ୟରେ ମାପିପାରିବା। ଆଉ ଇଏ ହେଲା ଆମର ହେଲମେଟ୍ ମାଉଣ୍ଟେଡ୍ ମନୋକୁଲାର। ଏଟା ଆମର ରାତିରେ ଯେତେବେଳେ କମାଣ୍ଡୋ ଅପରେସନ୍ କରିବ, ରାତିରେ ହିଁ ଅପରେସନ୍ କରିବ, ତ ରାତିରେ ସେ ତାକୁ ପିନ୍ଧିକି ଆରାମସେ ଦିନ ଭଳି ତାକୁ ଦେଖିପାରିବ। ହଁ, ଆଉ ସେ ବି ଆମର ଥର୍ମାଲ ଇମେଜ, ସେଇ ନାଇଟ୍ ଭିଜନ, ଇଏ ବି ସେଇ ନାଇଟ୍ ଭିଜନ ଡିଭାଇସ୍। ଇଏ ବି ସେ ରାତିରେ ହିଁ ଦେଖିବା ପାଇଁ।
ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସବୁ ଚିତ୍ର ଆପଣ ନିଜେ ବି ଆସି ଦେଖିପାରିବେ, ସବୁ ଜିନିଷ ବୁଝିପାରିବେ। ଇଏ ହେଉଛି ସ୍ପେଶାଲ ଅପରେସନ୍ ପାଇଁ ବ୍ୟବହାର କରାଯାଏ। ଆମେ ଦେଖୁଛୁ, ଆମେ ଜାଣିଛୁ ମଧ୍ୟ, ଆମେ ବିଭିନ୍ନ ସମୟରେ ଶୁଣିଛୁ, ମାଓ ଅଞ୍ଚଳରେ ଯେତେବେଳେ ସ୍ପେଶାଲ ଅପରେସନ୍ ହୁଏ, ସେତେବେଳେ ବିଭିନ୍ନ ସାମଗ୍ରୀ ମଧ୍ୟ ବ୍ୟବହାର କରନ୍ତି। ଆଉ ସେ ସାମଗ୍ରୀ କ'ଣ ବ୍ୟବହାର କରନ୍ତି, କେମିତି ବ୍ୟବହାର କରନ୍ତି, ଗୋଟେ ଯବାନର ଲାଇଫ୍ କେମିତି ରୁହେ, ଆପଣମାନେ ଆସନ୍ତୁ ଆଉ ପ୍ରଦର୍ଶନୀ ପଡ଼ିଆ ଯେଉଁ ରହିଛି, ସେ ଜାଗାରେ ଆପଣ ସବୁ ଜିନିଷ ଜାଣିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।